ପାଣି ନିଷ୍କାସନ ପାଇଁ ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନା ରାସ୍ତାରେ ବ୍ୟବହାର ହେବ ସ୍ପଞ୍ଜ ଟେକ୍ନୋଲୋଜି। ଜର୍ମାନ ଦେବ ସହାୟତା, ସୂଚନା ଦେଲେ ରାଷ୍ଟ୍ରଦୂତ ୱାଲ୍ଟର ଲିଣ୍ଡନେର। ଅସରାଏ ବର୍ଷାରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଦେଶ ପାଇଁ ସ୍ୱର୍ଣ୍ଣିମ ଗୌରବ ଆଣିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ଏକକ ପ୍ରତିଯୋଗିତାରେ ପ୍ରଥମ ଭାରତୀୟ ଭାବେ ଜିତିଲେ ସ୍ୱର୍ଣ୍ଣ ପଦକ। ଛୁଟିଲା ଶୁଭେଚ୍ଛାର ସୁଅ। ଭିଡିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୂତୀଙ୍କ ଚରିତ୍ର ସଂହାର କରି ଜେଲ୍ ଗଲେ ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ। ଦିନିକିଆ ରିମାଣ୍ଡ ପାଇଁ ପୋଲିସକୁ ମିଳିଲା ଅନୁମତି। ସେପଟେ ଯାଜପୁର ମଙ୍ଗଳପୁରରୁ ଆସିଲା ନୂଆ ଅଭିଯୋଗ। ବିମୁଦ୍ରାୟନ ବେଳେ ବୃଦ୍ଧଙ୍କଠାରୁ ଲୁଟି ନେଇଥିଲେ ଟଙ୍କା। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପୁରୁଣା ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ଅକ୍ଟୋବର 3 ତାରିଖରେ ଭୋଟ ଗଣତି। ଆଜିଠୁ ଲାଗିଲା ଆଚରଣ ବିଧି। ବିଧାନସଭାରେ ହଠାତ୍ ଅସୁସ୍ଥ ହୋଇଗଲେ ବିଧାୟକ ତାରାପ୍ରସାଦ ବାହିନୀପତି। ପୋଡିୟମକୁ ଚଢ଼ିବାକୁ ଉଦ୍ୟମ କଲାବେଳେ ବିଗିଡ଼ିଗଲା ସ୍ୱାସ୍ଥ୍ୟାବସ୍ଥା। ଘରକୁ ଆସିବା ପରେ ଲାଗିଛି ଅକ୍ସିଜେନ୍। ନିକଟରେ କରୋନାରୁ ସୁସ୍ଥ ହୋଇଛନ୍ତି ଜୟପୁର ବିଧାୟକ। ଏବଂ ସାର ପାଇଁ ଚାଷୀଙ୍କ ସଂଘର୍ଷ। ନବରଙ୍ଗପୁର କୋଷାଗୁମୁଡ଼ାରେ 1700 ବସ୍ତା ପାଇଁ 3000 ଚାଷୀଙ୍କ ଭିଡ଼, ପୋଲିସର ଲାଠିମାଡ଼। ସେପଟେ କୋରାପୁଟ ବୈପାରିଗୁଡ଼ାରେ ସାର ପାଇଁ ଚାଷୀଙ୍କ ଲମ୍ବା ଧାଡ଼ି।